ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ଆଗାମୀ ନିର୍ବାଚନରେ ଆପଣ ମନସ୍ଥ କରିଛନ୍ତି ଭୋଟ ଦେବେ କୋଉଠି?
ଆଗାମୀ ନିର୍ବାଚନରେ ଆମେ ଭୋଟ ଦେବୁ ଶଙ୍ଖ ଚିହ୍ନରେ, ଚନ୍ଦ୍ରସାଥୀ ବେହେରାଙ୍କୁ ଭୋଟ ଦେବୁ।
ଶୁଣନ୍ତୁ, ବିଧାନସଭା ଇଲେକ୍ସନରେ ବର୍ତ୍ତମାନ ପଲ୍ଲା ଭାରି ଅଛି ନବୀନ ପଟ୍ଟନାୟକଙ୍କର, ଆଉ ସେଣ୍ଟରରେ ମୋଦିଙ୍କର ପଲ୍ଲା ବି ଭାରି ଅଛି, ହେଲା କି? ତେଣୁ ଜଣକୁ ଇକ୍ୱାଲ୍ ସେମିତି କହି ହେଉନି, କ'ଣ ପାଶା ବି ପଲଟି ଯାଇପାରେ, କହିହେବନି। ତେଣୁ ସେଇ ହିସାବରେ 50-50 ଆଉ ରଖନ୍ତୁ ଆଜ୍ଞା।
ମାନେ ଆପଣ ମନ ସ୍ଥିର କରିନାହାନ୍ତି କାହାକୁ ଭୋଟ ଦେବେ?
ନାଇଁ, ମନସ୍ଥ ଭୋଟରମାନେ ସବୁ ମନ ସ୍ଥିର କରିଛନ୍ତି କାହାକୁ କ'ଣ ଦେବେ, କିନ୍ତୁ ଲୋକାଲରେ ଆମର ଏଠି ବିଧାନସଭାରେ ନବୀନ ପଟ୍ଟନାୟକ, ଆଉ ଲୋକସଭାରେ ତ ସଂଖ୍ୟାଗରିଷ୍ଠତା ଯିଏ ଆସିବ, ଆଉ କ'ଣ ଆସିବ ମାନେ ମୋଦି, ଆଉ କ'ଣ।
ସବୁ ଯାକ ଚୋର, ଯେତିକ ଗଲେ ସବୁ ଯାକ ଚୋର, କେହି ଗୋଟାଏ ଭଲ ନୁହଁ। ଏଠି ଗୋଡ଼ ହାତ ଧରିକି ନେଇଯାଉଛନ୍ତି ଭୋଟ, ଦେଖିଲା ବେଳକୁ ସେଠି ଆମ ଦେଖିଲା ବେଳକୁ କିଛି ନାହିଁ। ଗୋଟେ ଚାଷୀ ପାଇଁ ଗୋଟେ କିଛି ନାହିଁ। ଏଇଟା ପାଣି ପାଇଁକି 3 ଦିନ ଦେଇଛନ୍ତି, ପଇସା ଦେଇଛନ୍ତି, ସେଠି ମାନେ ଲାଇନ୍ କାଟିଦେଲେ, ଆସିଲେ ହରତାଳ କଲେ, କହିଲେ ଆମେ ଭୁବନେଶ୍ୱରରୁ ଆଇଲେ, କଲ୍ ଆଇଲେ, 30,000 ଟଙ୍କା ଡିପୋଜିଟ୍ କଲେ, ଦେଖିଲା ବେଳକୁ ପୁଣି 3 ଦିନ ଯାଇନି ଲାଇନ୍ କାଟିଦେଲେ। ଆଉ ସରକାର କ'ଣ କରୁଛି? ନବୀନ ସରକାର ପରା ଏଇଆ କରୁଛି। ଚାଷ ପାଇଁ କିଛି ନାହିଁ, କିଛି ନାହିଁ।
କିଛି ନାହିଁ,
ଆଉ ଚାଷ କିଛି ଦିନ ପରେ ବନ୍ଦ ହେଇଯିବ। ଆମେ ଚାଷୀ, କାଳିଆ ଯୋଜନା ଆମ ପାଇଁ ନାହିଁ, ଆମର କିଛି ଉନ୍ନତି ନାହିଁ।
ଆପଣ ଏଇ ଯୋଉ ଏବେ ପଇସା ଛାଡ଼ିଲା?
କିଛି ନାହିଁ। ଆମେ ଗୋଟେ ବଡ଼ ଚାଷୀ, ଆମ ପାଇଁ କିଛି ନାହିଁ, କିଛି ନାହିଁ।
କିଛି ନାହିଁ,
ଆମେ 3 ଥର ଆପ୍ଲାଏ କରୁ, କଟିଗଲା। ଖାଲି ରାସନ କ'ଣ ଚାଟିବୁ ଆମେ? ରାସନକୁ ଚାଟିବୁ? ରାସନ କାହିଁ ଦେଉଛୁ? ନ ଦେଉ, ଦରକାର ନାହିଁ ତ। ଇଏ ତ ଦେଉନି, ମୋଦି ଦେଉଛି, ଇଏ କ'ଣ ଦେଉଛି?
ଉନ୍ନତିମୂଳକ କାର୍ଯ୍ୟକ୍ରମ
କିଛି ନାହିଁ, ସେଇ ରାସ୍ତାଘାଟ ଇଏ ତ, ଆଉ କ'ଣ? ଆଉ ମଣିଷଙ୍କର ବେକାରୀ ସମସ୍ୟା କିଛି ନାହିଁ। ବେକାରୀ ସବୁ ତ ପ୍ରବଳ ବେକାରୀ। ଆଉ ଚାଷ ଚାକିରି କାହିଁ? ଚାକିରି ତ ନାହିଁ। ଗୋଟେ କମ୍ପାନୀ ଆଜି ପର୍ଯ୍ୟନ୍ତ ଏତେ 25 ବର୍ଷ ଗୋଟେ କମ୍ପାନୀ ହେଇପାରିଲାନି। କ'ଣ ଆମେ ଏଠି ନେତା ଗୋତା ବୋଲଉଛନ୍ତି, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ। ଯେମିତି ଭୋଟ ଆସିଯାଉଛି, ଭାଇ ଆମକୁ ଭୋଟ ଦିଅ।
ଆମେ ମନସ୍ଥ କରିଛୁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବ, ନବୀନ ପଟ୍ଟନାୟକର ଜିନ୍ଦାବାଦ କରୁଥିବୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଥିବୁ।
ନବୀନ ପଟ୍ଟନାୟକ
ତାପରେ କ'ଣ ହେବ ଅଲଗା କଥା। ଆମେ ଦେଖୁଛୁ ଭବିଷ୍ୟତ ମାନେ ଯାହା ତାଙ୍କ ପିରିୟଡ଼ରେ ଯେଉଁ ଉନ୍ନତି ହେଲାଣି ଓଡ଼ିଶାର ହଉ, ଯେଉଁ ସୁନାମ ହେଲାଣି, ସେ ବଞ୍ଚାଇ ରହୁ କେମିତି, ସିଏ ଥିବା ପିରିୟଡ଼ ଯାକେ ଆମେ ରଖୁଥିବୁ।
କାହାକୁ ଭୋଟ ଦେବେ ବୋଲି?
ନବୀନ ପଟ୍ଟନାୟକକୁ, ଆଉ କାହାକୁ? ଆମେ ସେ ବିଷୟରେ କିଛି ପାଉନୁ, କିନ୍ତୁ ଆମେ ସେଇଆକୁ ଧରିଛୁ, ଆଉ କ'ଣ ଅଛି?
ମାନେ କ'ଣ ପାଉନାହାନ୍ତି?
ଆମର କ'ଣ କିଛି ଅଛି? ଯେକୌଣସି ଜିନିଷ ଆଉଛି, ଆମର କିଛି ନାହିଁ, ମିଳିବାର ନାହିଁ, କିନ୍ତୁ ଆମେ ତ ସେଇ ନବୀନ ପଟ୍ଟନାୟକକୁ ଧରିଛୁ, ଆଉ କ'ଣ? ଓଡ଼ିଶାରେ ନବୀନକୁ ଦେବୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଦେବୁ।
ଆମର ମତ ହେଲା ଆଜ୍ଞା, ଆମେ ଜଣେ ନାଗରିକ, ଆମ ନିଜର କିଛି ଇଏ ଅଛି। ଆମେ ଯେତେବେଳେ ମତଦାନ କରିବୁ, ଉପଯୁକ୍ତ ବ୍ୟକ୍ତି ଯିଏ ଲୋକଙ୍କ ସାଥିରେ ରହିବ, ଲୋକଙ୍କ ସାଥୀ ହେବ, ଅସୁବିଧା ସୁବିଧାରେ ଆସି ପହଞ୍ଚି ପାରୁଥିବ, ଏରିଆର ବିକାଶରେ ତା'ର ସାମିଲ ହୋଇପାରୁଥିବ, ସେଇଭଳିଆ ଲୋକକୁ ଆମେ ଭୋଟରେ ଦେବା ପାଇଁ ମନସ୍ଥ କରିବୁ।
ଆମ ମତ କ'ଣ ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲି ଯଦି ଆମେ କର୍ମୀ ଦେଖିବୁ, ଯିଏ ଆମ ଦୁଃଖର ସାଥୀ ସୁଖର ସାଥୀ ହେଇପାରିବେ, ଆମେ ତାଙ୍କୁ ହିଁ ଦେବୁ।
ଆମେ ଆଜ୍ଞା ସେଣ୍ଟରରେ ମୋଦିକି ଦେବୁ, ଏଠି କ୍ୟାଣ୍ଡିଡେଟ୍ ଦେଖି ଦେବୁ। ଏଠି ଯେଉଁ କ୍ୟାଣ୍ଡିଡେଟ୍ ପାଉଛନ୍ତି ସେ ଠିକ୍ସେ କାମ କରୁନାହାନ୍ତି, କ୍ୟାଣ୍ଡିଡେଟ୍ ଦେଖିବୁ ତାପରେ ଦେବୁ।
ମାନେ ସୁବିଧା କ'ଣ, କିଏ କ'ଣ ସୁବିଧା କ'ଣ ମିଳିବ? ଚେଞ୍ଜ କରିବା ଚାହୁଁଛୁ, ଚେଞ୍ଜଟା ଦରକାର, ଚେଞ୍ଜଟା ହେଉଛି ମେନ୍। ଓଡ଼ିଶାରେ ଚେଞ୍ଜ ନିହାତି ଦରକାର 100%। କାହିଁକି ତ ହେବ, ଆଉ କାହିଁକି କ'ଣ ଲୋକ ଚେଞ୍ଜ ଦରକାର। ଏ ନବୀନ ପଟ୍ଟନାୟକ ଟୋଟାଲ୍ ବହୁତ, ମୁଁ ବି ନବୀନ ପଟ୍ଟନାୟକ ଭୋଟ ଦେଇଛି, ତାକୁ ଚେଞ୍ଜ ଦରକାର ପୁରା। ଏ ପାଣ୍ଡିଆନ ହେଉଛି ସେସବୁ ଲୋକ, ମାନେ ଏସବୁ ଚେଞ୍ଜ ଦରକାର ଆଜ୍ଞା। ଆଉ ବେକାରୀ ବୁଲୁଛନ୍ତି ବା, ବଢ଼ିଯାଇଛି ଆଜ୍ଞା।
ବେକାରୀ ସମସ୍ୟା ବଢ଼ିଯାଇଛି,
ଏ ସବୁ ମାନେ ବହୁତ ବେକାରୀ କ'ଣ ଆଜ୍ଞା, କିଛି ମାନେ ସବୁ ଏଭ୍ରିଥିଙ୍ଗ is ମାନେ କ'ଣ ସବୁ କିଛି ଇଏ ଅଛି, ଖାଲି ଚାଲିଛି ବାହ୍ୟ ଆଡ଼ମ୍ବର, ଖାଲି ଆଡ଼ଭର୍ଟାଇଜ ଚାଲିଛି, ଦୁନିଆ ପ୍ରହସନ ଚାଲିଛି, ନହେଲେ ଆଉ କିଛି ନାହିଁ। ଚେଞ୍ଜ ଦରକାର କିନ୍ତୁ 100% ସରକାର ଚେଞ୍ଜ। ଆଉ ସେଣ୍ଟରରେ ମୋଦି, ସେଣ୍ଟରରେ ମୋଦି 100%, ସେ ମୋଦି ଠିକ୍, ଆଉ କେହି ନୁହଁ। ଆଉ ରାହୁଲ ଗାନ୍ଧୀ ପାଗଳଟା, ସିଏ କିଛି ପାଗଳଟା, ପାଗଳ ସିଏ, ସେ ପାଗଳଟା, ସେ ପ୍ରାଇମ୍ ମିନିଷ୍ଟର ହେଲେ ଇଣ୍ଡିଆ ପାଗଳ ହେଇଯିବ,
ଟୋଟାଲ ଇଣ୍ଡିଆକୁ ପାଗଳ କରିଦେବ,
ପାଗଳ କରିଦେବ 100%। ଆଉ ସତ କଥା ଏଇଟା।
ଆମେ କଟକ ସଦର ଓଡ଼ିଶା ଲୋକ ଆମ ନବୀନ ବାବୁ ଓଡ଼ିଶାରେ ରହିବେ 5 ବର୍ଷ।
ଆଜ୍ଞା, 5 ବର୍ଷ।
ଆମେ MLA ବଦଳ କରିବୁ।
MLA ବଦଳ କରିବାକୁ ଚାହୁଁଛନ୍ତି?
ଚାହୁଁଛନ୍ତି ଆମେ। ଜୟ ଜଗନ୍ନାଥ। ସେଇ ଆମର କିଛି କରୁନାହାନ୍ତି, ପକ୍କା ସେଠି ଗୋତଳ ପଡ଼ୁଛି କନ୍ଦରପୁର ବାଲା। ମୋଦି ସରକାରକୁ ଆମେ ଜୟ ଜଗନ୍ନାଥ କରିବୁ।
ଜୟ ଜଗନ୍ନାଥ କରିବେ ନା ଜୟ ଶ୍ରୀରାମ କରିବେ?
ସେ ରାମ ନା, ଜୟ ଜଗନ୍ନାଥ। ରାମ ମନ୍ଦିର ଅଯୋଧ୍ୟାରେ କରିଛି, ସେ ପଇଡ଼ ଖାଇଛି।
ରାମ, ହଁ,
ଜୟ ଜଗନ୍ନାଥ। ଚାଉଳ ଦେଲା 5 ବର୍ଷ। ନବୀନ ବାବୁକୁ କହିଲା କେଉଁଠି ଚଣ୍ଡିଖୋଲ ଯାଇଥିଲେ କାଳିଆ ପାଖକୁ, କାଳିଆ ରହିଛି, ମୋ ନାଁ କାଳିଆ, ମୋର ପଇସା ମିଳୁଛି, ମୋ ବୋପା ବହିଛି, ମୁଁ କହିବି MLA ଆମେ ବଦଳ କରିବୁ।
MLA ବଦଳ କରିବେ।
କରିବି, ଏତିକି ଅନୁରୋଧ ଠାକୁର।
ଆଉ MP?
ଆମର ମାନ୍ୟବର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆଜକୁ ଚାରିଥର ବି ମୁଖ୍ୟମନ୍ତ୍ରୀ ହୋଇସାରିଲେଣି।
ଆଜ୍ଞା,
ସେମାନେ ବି ସୁଚାରୁ ରୂପେ ଓଡ଼ିଶାଟାକୁ ଚଲେଇଛନ୍ତି, ଯାହାଫଳରେ କି ଓଡ଼ିଶା ଏକ ନମ୍ବର ମାନ୍ୟତା ବି
ଚଲେଇଛନ୍ତି, ପାଇସାରିଛି।
ପାଇସାରିଲେଣି। ଏଥର ବି ଆଶା ଅଛି ପଞ୍ଚମ ଥର ପାଇଁ ବି ତାଙ୍କୁ ଜିତିବା ପାଇଁକି। ନବୀନଙ୍କର କାର୍ଯ୍ୟକଳାପଟା ଆମକୁ ବହୁତ ଭଲ ଲାଗୁଛି।
ତାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ?
ନାରୀ ଅନୁପ୍ରାଣିତ, ତାଙ୍କର ନାରୀ ସଶକ୍ତିକରଣରେ ବି ଇଣ୍ଡିଆ ବି ଆମର ଏକ ନମ୍ବର ଓଡ଼ିଶା।
ଆଚ୍ଛା, ଭାଇନା, ଆପଣ କ'ଣ କହିବେ ଏ ବିଷୟରେ?
ଏଥରିକ PM ପାଇଁ ନରେନ୍ଦ୍ର ମୋଦିଙ୍କୁ ଆମେ ଚଏସ୍ କରିବୁ ବୋଲି ରଖିଛୁ।
ଆଚ୍ଛା,
ଇଏ 25 ବର୍ଷ ରହିଲାଣି, ଆଉ ତ ଲୋକ ମାଗଣା ଖାଲି ଚାଉଳ ଆଉ ଟଙ୍କା ଉପରେ ନିର୍ଭର କରୁଛନ୍ତି। ଆଉ ଆମେ ଭାବିଛୁ ଏଥର ଗୋଟେ ବଦଳିବାକୁ ଚେଷ୍ଟା କରିବୁ, କିନ୍ତୁ ଉପରେ ମୁଁ ମୋଦିଜୀଙ୍କୁ ରଖିବୁ।
ମୋଦି।
ଇଲେକ୍ସନ୍ ଯେଉଁ ଭୋଟଟା ଡିକ୍ଲାର ହୁଏନି,
ଆଜ୍ଞା
ଯାହା ମନସ୍ଥ ଆମେ କରିଛୁ।
ଆଜ୍ଞା,
କଂଗ୍ରେସ ତ ମୁଁ ଦେଇ ଆସୁଛି ଆଉ ମୂଳରୁ, ଆଉ ଆହ୍ୱାନ କାଳରୁ ମୁଁ କଂଗ୍ରେସ, ବ୍ରାଣ୍ଡେଡ଼ କଂଗ୍ରେସ।
ଆପଣ ଆବାହନ କାଳରୁ କଂଗ୍ରେସ, ଆପଣ ବ୍ରାଣ୍ଡେଡ କଂଗ୍ରେସ, ଆପଣ ଯେତେ ଯିଏ କହିଲେ ବି ଚେଞ୍ଜ ହେବେନି, ଆପଣ କଂଗ୍ରେସକୁ ହିଁ ଭୋଟ ଦେବେ।
ହବନି, ହବନି, କଂଗ୍ରେସକୁ ମୁଁ ଭୋଟ ଦିଏ, ଦେଉଛି, ଦେବି।
ଆମର ରାହୁଲ ଗାନ୍ଧୀକୁ ସମର୍ଥନ।
ରାହୁଲ ଗାନ୍ଧୀ କି ସମର୍ଥନ, ମାନେ ଏଠି ନବୀନ ବାବୁ କିଛି କରିନାହାନ୍ତି?
ନାଇଁ ନା, ନବୀନ ବାବୁ କିଛି କରିନାହାନ୍ତି, ଯାହା କରିଛନ୍ତି ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି ତା ପାଇଁ ଆମେ ଖୁସି ହେଇକି ସମସ୍ତେ କଂଗ୍ରେସକୁ ପରିବର୍ତ୍ତନ କରିବା ପାଇଁ, କଂଗ୍ରେସକୁ ଆଣିବା ପାଇଁ ଚାହୁଁଛୁ।
ଆମର ତ ଆମର ସାହିର ଗୋଟେ ୟୁନିଟ୍ ରହୁଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ହେଡ଼୍ରୁ ପଇସା ପତ୍ର ଆସୁଛି, ଖର୍ଚ୍ଚ ଫର୍ଚ୍ଚ ହେଉଛି ମନ୍ଦିର, ରାସ୍ତା, ଅନ୍ୟାନ୍ୟ କାମରେ।
ଆଚ୍ଛା,
ତେଣୁକରି ବିଜେଡ଼ି ସମର୍ଥନ ବେଶୀ ଅଛି ଆଉ।
ମନସ୍ଥ କ'ଣ, ଆଗରୁ ତ ନବୀନ ପଟ୍ଟନାୟକ ଅଛି, ବିଜୁ ପଟ୍ଟନାୟକ ଅମଳରୁ ଆମେ ଅଛୁ, ତେଣୁ ନବୀନ ପଟ୍ଟନାୟକକୁ ଭୋଟ ଦେବୁ।
ନବୀନ ପଟ୍ଟନାୟକ ଦେବେ?
କିନ୍ତୁ ଏ କଟକ ସଦରର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଦେବା ପାଇଁ ଆତ୍ମା ଚାହୁଁନାହିଁ।
ଆତ୍ମା ଚାହୁଁନି?
ନା, ସିଏ ତ ତାଙ୍କର ଲୋକ ସମ୍ପର୍କ ନାହିଁ, ନା।
କ'ଣ ପାଇଁ, କ'ଣ ଅସୁବିଧା ହେଇଛି? ଲୋକ ସମ୍ପର୍କ ନାହିଁ
ମୁଁ ସବୁବେଳେ ସେ ବିଜୁ ଜନତା ଦଳକୁ ସପୋର୍ଟ କରିକିରି ଭୋଟ ଦେଇକିରି ଆସୁଛି।
ନାଇଁ, ଆପଣ ଯେଉଁ କହିଲେ ମୁଁ ଜଣେ ଛେଳି ଚାଷୀ, ଆପଣଙ୍କୁ ବିଜୁ ଜନତା ଦଳ କିଛି ସେ ବାବଦରେ ଋଣ ଦେଇଛି ଛେଳି ଚାଷ କରିବା ପାଇଁ?
ନାଇଁ, ସେସବୁ କିଛି ମୋତେ ଦେଇନାହାନ୍ତି। ମୁଁ ବି କେବେ ଚାହିଁନାହିଁ ଋଣ ନେବା ପାଇଁକି।
ଆଚ୍ଛା,
ଆଉ ଏବେ ଚାହୁଁଛି ଗୋଟେ ଋଣ ପାଇଁ। ଆମର ବିଧାୟକ ଆସିଥିଲେ ବେଣ୍ଟକାରକୁ, ସେମାନଙ୍କୁ ଆମେ ଲିଖିତ ଆକାର ଦେଇଛୁ।
ହୁଁ ହୁଁ।
ଆଉ ସେ କହିଛନ୍ତି ଯେ ହଁ, ନିଶ୍ଚିନ୍ତ ତୁମର ଗୋଟେ ଆମେ ଲୋନ୍ କରି ଗୋଟେ ଗୁହାଳ ଲୋନ୍ ଦେବୁ ଏବଂ ଛେଳି ଲୋନ୍ ଦେବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆପଣ ଏଇ ଯେଉଁ ଆଗାମୀ ଇଲେକ୍ସନ ଆସୁଛି, ଆପଣ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ସେମିତି କିଛି ନାହିଁ, କିଏ ଗୋଟେ ଭଲ କ୍ୟାଣ୍ଡିଡେଟ୍ ତ ସମସ୍ତେ କହୁଛନ୍ତି ଭଲ, ଦେଖିଲା ବେଳକୁ କେହି ସମସ୍ତେ କେହି ଶୁଣୁନାହାନ୍ତି।
ଆଚ୍ଛା,
ତେଣୁକରି ଯିଏ ଆମ ନାଗରିକ ହିସାବରେ ଯାହାକୁ ଚଏସ୍ କରୁ ତାକୁ ଦେବୁ, ଆଉ
ମାନେ ଆପଣଙ୍କ ଦୁଃଖ ସୁଖରେ ସାଥୀ ଯିଏ ହବ ତାକୁ ହିଁ।
ସେ ଦେବା, ଆଉ କ'ଣ।
ଓହୋ,
ସମସ୍ତେ କହିବେ ଆମେ ହେବୁ, ଦେଖିଲା ବେଳକୁ କେହି ହେବେନି, ଲାଭ କ'ଣ ହେବ?
ହୁଁ। ଆପଣ ମନସ୍ଥ କରିଛନ୍ତି ଏ ଯେଉଁ ଇଲେକ୍ସନ ଆସିବ କାହାକୁ ଭୋଟ ଦେବେ ବୋଲି?
ଆମେ ଚିନ୍ତା କରିଛୁ ବାଛିକି ଦେବୁ, ଯିଏ ଆମର କାମ କରିବେ ତାଙ୍କୁ ଦେବୁ, ଆଉ
ଯିଏ ଆପଣଙ୍କର ଦୁଃଖର ସୁଖର ସାଥୀ ହବ ତାକୁ ଭୋଟ ଦେବେ।
ସାଥୀ ହେବେ ଆମେ ତାଙ୍କୁ ଦେବୁ ଆଉ। ଆଜ୍ଞା,
ଆଉ ଯେଉଁ କହୁଛନ୍ତି ଏପଟେ ମୁଁ କିଛି ଶୁଣିଲିଣି ଯେ ମୋଦି ହାୱା ମୋଦି ହାୱା ଚାଲିଛି,
ସେ ଦେଖାଯିବ ସେଣିକି ଯାହା ହେବ, ଆମେ ସମସ୍ତେ ସ୍ଥିର କରି ଯାହାକୁ ଦେବୁ ଆଉ।
ସ୍ଥିର କରିକିରି ଦେବେ।
ଆଜ୍ଞା ଆଜ୍ଞା।
ଆପଣଙ୍କର ମତ କ'ଣ?
ଆମର ତ ସେଇଆ ମତ ଆଉ।
ଏଇ ଯେଉଁ ଆଗାମୀ ଇଲେକ୍ସନ ଆସୁଛି, ଏଇ ଇଲେକ୍ସନରେ ମାନେ ଆପଣ କ'ଣ ଭାବିଛନ୍ତି କାହାକୁ ଭୋଟଟି ଦେବେ?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ସେଣ୍ଟରରେ
ମୋଦି ସରକାର।
ମୋଦି ଏ ଯେଉଁ ଆଗାମୀ ଇଲେକ୍ସନ ଆସୁଛି କାହାକୁ ମନସ୍ଥ କରିଛନ୍ତି ଭୋଟ ଦେବେ?
ଭୋଟ ତ ସର୍ବସାଧାରଣ ଜାଣିଛନ୍ତି ଯେ ଆକ୍ଚୁଆଲି ଭାରତର ସ୍ଥିତି ଏବେ କେଉଁଠି ଅଛି, କାହା ପାଇଁ କେଉଁଠି ପହଞ୍ଚୁଛି। ଲୋକଙ୍କ ଚିନ୍ତାଧାରା ଅଲଗା, ଆମ ଚିନ୍ତାଧାରା, ସମସ୍ତଙ୍କ ଚିନ୍ତାଧାରା ଅଲଗା। ବ୍ୟକ୍ତିଗତ ମତରେ ଗଲେ ମୁଁ ତ ବିଜନେସ୍ କରୁଛି, ତ ସେଇଟା ମୁଁ ସିକ୍ରେଟ୍ ରଖି ମୁଁ କାହାକୁ ଦେବି ବୋଲି ତ ଜାଣିଥିବେ, ସମସ୍ତେ ସର୍ବସାଧାରଣ ଜାଣିଥିବେ କାହାକୁ ଦେଲେ ଦେଶର ଡେଭଲପ୍ ହେବ, ରାଜ୍ୟର ଡେଭଲପ୍ ହେବ, ତ ଦେଶକୁ ଦେଶ ବାଟ ଦେବା ଦରକାର, ରାଜ୍ୟକୁ ରାଜ୍ୟ ବାଟ ଦେବା ଦରକାର।
କିନ୍ତୁ ଭୋଟଟା ଆପଣ ଦେବେ ସିକ୍ରେଟ?
ହଁ, ସେଇଟା ସିକ୍ରେଟ୍ ରହିଛି, ସେଇଟା ସବୁବେଳେ ସିକ୍ରେଟ୍ ରହିବ।
ଆପଣ ବିଜନେସ୍ କରୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଆପଣଙ୍କର ମତ କ'ଣ?
ମୁଁ ଶଙ୍ଖକୁ ଦେବି।
ଶଙ୍ଖକୁ ଦେବେ?
ଶଙ୍ଖକୁ ଦେବି।
ମାନେ ନବୀନ ବାବୁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିଛନ୍ତି?
ମୁଁ ଜନ୍ମରୁ, ମୋର ଯେତେବେଳେ ଭୋଟର କାର୍ଡ଼ ହେଲା, ମୁଁ ଜନତା ଦଳରେ ଯେତେବେଳେ ଚକ ଲଙ୍ଗଳ ଥିଲା ସେତେବେଳଠୁ ମୁଁ ଦେଇ ଆସୁଛି।
ଆଚ୍ଛା।
ସେ ଗୋଟେ ଚିହ୍ନରେ।
ଗୋଟେ ଚିହ୍ନରେ।
ହଁ।
ଆଚ୍ଛା, ସେଣ୍ଟରରେ କାହାକୁ ଦେବେ?
ସେଠାରେ ମୋଦିଙ୍କୁ ପଦ୍ମ ଫୁଲରେ ଦେବା।
ମୋଦିଙ୍କୁ ଦେବେ। ଆପଣଙ୍କର ମତ କ'ଣ?
ମୋର ବି ଶଙ୍ଖରେ ମୁଁ ଦେଉଛି।
ଶଙ୍ଖରେ ଦଉଛନ୍ତି?
ଆଜ୍ଞା।
ମାନେ ଦଉଛନ୍ତି ନା?
ନାଇଁ, ମୁଁ ଦେଉଛି, ଆଗରୁ ବି ଦେଉଛି।
ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ମାନେ ଆପଣ କ'ଣ ସ୍ଥିର କରିଛନ୍ତି, କାହାକୁ ଭୋଟ ଦେବେ ବୋଲି?
ଆଜ୍ଞା, ଆମେ ଯେଉଁ ଦେଶ ପାଇଁ ରାଜ୍ୟ ପାଇଁ ଯିଏ ଭଲ କରିବ ଆମେ ତାକୁ ଦେବୁ। ଆମ ସେଣ୍ଟରରେ ଦେଖୁଛୁ ବିଜେପି ଭଲ କରୁଛି, ଆମେ ସେଣ୍ଟରରେ ବିଜେପି ଦେଉଛୁ। ଏପଟେ ବିଜେଡ଼ି ଚାଲିଛି, ଯଦି ବିଜେଡ଼ି ଆଗାମୀ ଇଲେକ୍ସନରେ ଆହୁରି ଭଲ କରିବ, ଆମେ ତ ଯାହା ଦେଖିଲୁ ଏବେ, ଯଦି ଆଗକୁ ଭଲ କଲା ତ ଆମେ ତାକୁ ଦେବୁ।
ମାନେ ଯିଏ ଭଲ କରିବ
ଆମେ ତାକୁ ହିଁ ଦେବୁ। ଯିଏ ଗରିବ, ଯିଏ ଆମର ବେକାରୀ, ଦେଶ ପାଇଁ ଆଜ୍ଞା, ଯିଏ ଦେଶ ପାଇଁ କଲା, ରାଜ୍ୟ ପାଇଁ କଲା, ଆମେ ତାକୁ ଭୋଟ ଦେବାଟା ସୁନିଶ୍ଚିତ।
ମୁଁ ଶୁଣିବାକୁ ପାଉଛି ଯେ ବେକାରୀ ସମସ୍ୟା ବଢ଼ିଯାଇଛି।
ଆଜ୍ଞା, ବେକାରୀ ଯଦି ବେକାରୀ ହେଇକି ଭାବିବେ ଆମେ ବେକାରୀ ହେଇକି ବୁଲୁଛୁ, ବିଜନେସ୍ ଅଛି, ବିଜନେସ୍ କରିବା ତ ସବୁବେଳେ ତ ଏତେ ଗଭର୍ଣ୍ଣମେଣ୍ଟ ଚାକିରି ସବୁ ତ କେଉଁଠି ତ ପାଇବେନି। ଆମେ ଚାହୁଁଛୁ ଯେ ଲୋକ ଆମ ଗଭର୍ଣ୍ଣମେଣ୍ଟ କେତେ ଭଲ କରୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭଲ କରୁ।
କ'ଣ ମତ?
ରାଜ୍ୟରେ ତ ବିଜେଡ଼ି ସରକାର ବହୁତ ଭଲରେ ଚାଲିଛି ତାଙ୍କର। ଆଉ ମୋ ମତ ଅନୁସାରେ ରାଜ୍ୟରେ ଆଉଥରେ ବିଜେଡ଼ି ଆସୁ, ଆଉ ଯେମିତି ସେଣ୍ଟରରେ ଅଛନ୍ତି ଆମର ବିଜେପି, ସେ ସେଣ୍ଟରରେ।
ଆଗାମୀ ଇଲେକ୍ସନରେ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଭୋଟ ତ ଆମେ ଧର ମୋଦିକି ଦେବା ପାଇଁକି, ମୋଦି ସରକାର ପାଇଁ ମାନେ ଇଚ୍ଛା କରୁଛୁ, କିନ୍ତୁ ଲେବରମାନଙ୍କ ପାଇଁ କିଛି ସୁବିଧା ନାହିଁ।
ଲେବରମାନଙ୍କ ପାଇଁ ତେଣୁ ଭୋଟ କେମିତି ଦେବେ ପୁଣି?
କିଛି ସୁବିଧା ନାହିଁ। ନାଇଁ, ଦେଶ ଯେତେବେଳେ ଜଣେ ଜଣେ ଚଲାଉଛନ୍ତି, ଆଉ ତା ପାଇଁକି ଆଉ ଦେବା ପାଇଁ ତ ଆମେ ତ ଦେବୁ ଯାହା ବି ହେଲେ।
ନାଇଁ, ଲେବରମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି।
ନାଇଁ, କିଛି ନାହିଁ। କ'ଣ ଲେବରମାନେ ତ କିଛି ପାଉନାହାନ୍ତି।
କିଛି ପାଉନାହାନ୍ତି?
କିଛି ପାଉନାହାନ୍ତି, ଖାଲି କାର୍ଡ଼ ଖଣ୍ଡ ଧରିକି ଆମେ ବସୁଛୁ ସେମିତି।
ଲେବର କାର୍ଡ଼ ଦେଇଛି ପରା।
କାର୍ଡ଼ ଦେଇ ତାର ବେନିଫିଟ୍ ତ କି ଦରକାର ନା।
ବେନିଫିଟ୍
କିଛି ନାହିଁ। ପିଲାଙ୍କ ପାଇଁ ପଢ଼ିବା ପାଇଁ କିଛି ନାହିଁ, କୌଣସି କି ଲେବରମାନଙ୍କ କିଛି ନାହିଁ। ସବୁଥିରେ ସମସ୍ତଙ୍କ ପାଇଁ ହେଉଛି, କିନ୍ତୁ ଏଇ ଲେବରମାନଙ୍କ ପାଇଁ କିଛି ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।